ପୁରୀ ପର୍ଯ୍ୟନ୍ତ ବସ୍ ସେବା ଆରମ୍ଭ। ଆସନ୍ତୁ ଦେଖିବା ଏହି ସମ୍ପର୍କିତ ଖବର। କାଲି କୋଟପାଡ଼ ପାଇଁ ଗର୍ବ ଓ ଗୌରବର ବିଷୟ, କାରଣ ଗତକାଲି କୋଟପାଡ଼ ଠାରୁ ପୁରୀ ଜଗନ୍ନାଥ ଧାମ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ତରଫରୁ ବସ୍ ସେବା ଆରମ୍ଭ କରାଯାଇଛି। ଖୁସିର କଥା, ପୂର୍ବରୁ କୋଟପାଡ଼ ଯାତ୍ରୀ କୋଟପାଡ଼ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବସ୍ ସେବା ଥିଲା ଏବଂ କୋଟପାଡ଼ ଯାତ୍ରୀ ଭୁବନେଶ୍ୱର ଯାଇ ପୁରୀ ପାଇଁ ଅନ୍ୟ ବସ୍ରେ ପୁରୀ ଯାଉଥିଲେ। କିନ୍ତୁ ଆଜିଠୁ ଯାତ୍ରୀମାନେ ସିଧାସଳଖ ପୁରୀ ପାଇଁ ଯାତ୍ରା କରିପାରିବେ। ବିଶେଷ କରି ଏହି ବସ୍ ସେବାରେ ମହିଳା ଯାତ୍ରୀମାନଙ୍କୁ ଅଧା ଟିକେଟ୍ ମୂଲ୍ୟରେ ଯାତ୍ରା କରିବାର ସୁବିଧା ଥିବା ସହିତ କୋଟପାଡ଼ ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ମିଳିବ ଏବଂ ଅନଲାଇନରେ ଟିକେଟ୍ ଆବେଦନ କରି ଟିକେଟ୍ ସଂଗ୍ରହ କରିପାରିବେ ବୋଲି ସାଂସଦ ପ୍ରତିନିଧି ରାମେଶ୍ୱର ଜେନା ଗଣମାଧ୍ୟମ ଜରିଆରେ କୋଟାପାଡ଼ବାସୀଙ୍କୁ ପ୍ରକାଶ କରିଥିଲେ। କୋଟପାଡ଼ ବିଧାୟକ ରୁପୁ ଭତ୍ରା ଓ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ଆଗ୍ରହ କ୍ରମେ ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି କୋଟପାଡ଼ ଠାରୁ ପୁରୀ ପର୍ଯ୍ୟନ୍ତ ବଲ୍ଲଭ ବସ୍ ସେବା ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ କୋଟାପାଡ଼ବାସୀ ତରଫରୁ ଧନ୍ୟବାଦ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏହିପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସାଂସଦ ପ୍ରତିନିଧି ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ଖୁସିର ବିଷୟ। ଆମର ପ୍ରିୟ ସାଂସଦ ଶ୍ରୀ ବଳଭଦ୍ର ମାଝୀ ଏବଂ ବିଧାୟକ ରୂପ ଭତ୍ରାଙ୍କ ମାନେ ଆଗ୍ରହ କ୍ରମେ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଆଜି ଆମର ନିର୍ବାଚନ ମଣ୍ଡଳୀକୁ ଦୁଇଟି ବସ୍ ପ୍ରଦାନ କରିଛନ୍ତି, ଭଲଭୋ ବସ୍, ଗୋଟିଏ କୋଟପାଡ଼ରୁ ପୁରୀ ଏବଂ କୁନ୍ଦ୍ରାରୁ କଟକ। ବହୁତ ଦିନ ପ୍ରତୀକ୍ଷିତ ଥିଲେ ଏଠାକାର ଜନସାଧାରଣ। ବହୁତ ଦିନର ଆଶା ପୂରଣ ହେଇଛି। ନିଶ୍ଚିତ ଭାବେ ଆମ ପାଇଁ ଖୁସିର ବିଷୟ। ଆଉ ମୁଁ ଆମର ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି। ଆମର ସାଂସଦ ଆଉ ବିଧାୟକଙ୍କର ପ୍ରୟାସରେ ଆଜି ଆମେ ଦୁଇଟି ବସ୍ ପାଇଛୁ।
ଆଉ ଏତେ ବର୍ଷ ପରେ ପ୍ରଥମ ଥର ପାଇଁ ଯାହାକି ଆଶା ପୂରଣ ହେଇଛି, ଅଞ୍ଚଳବାସୀ କ'ଣ ବାର୍ତ୍ତା ଦେବେ ଆଉ ଆଗକୁ କ'ଣ କ'ଣ ଅଞ୍ଚଳ?
ଏଇଟା ତ ଆମର ଷ୍ଟାର୍ଟ ହେଉଛି ଏବେ। ଆମର ବିକାଶର ଏଇଟା ପ୍ରଥମ ପାହାଚରେ ଆମେ ପହଞ୍ଚିଛୁ। ଆଗାମୀ ଦିନରେ ଆମେ ଗୋଟେ ଉଦାହରଣ ନିଶ୍ଚିତ ଭାବେ କ୍ରିଏଟ୍ କରିବୁ ବିକାଶର। ଏଇଟା ପ୍ରଥମ ପାଦରେ ଆଜି ପହଞ୍ଚିଛୁ।
ଆଉ କୁନ୍ଦ୍ରା ବ୍ଲକରେ 20 ଚଳାଚଳ ଆରମ୍ଭ ହେଇଛି ସାର୍?
ହଁ, କୁନ୍ଦ୍ରାରେ ପ୍ରଥମ ଥର ପାଇଁ, ଆପଣ ଭାରତ ସ୍ୱାଧୀନ ହେଲା ପରେ କୁନ୍ଦ୍ରାରୁ ପ୍ରଥମ ଥର ପାଇଁ ଆଜି ଭୁବନେଶ୍ୱର କଟକ ବସ୍ ଗଡୁଛି। ଆଗରୁ କେବେ ଗଡୁନଥିଲା। ଆମ ପାଇଁ ମାନେ ଖୁସିର ବିଷୟ ସେଇଟା।
ଆଉ ଏଇଟା ଏକ୍ସଟ୍ରା ପାଇବା?
ଆରେ ଦେଖନ୍ତୁ, ଏଇଟା ଭଲ ବସ୍, ଲକ୍ଜରିୟସ୍ ବସ୍। ଆରେ ଆପଣ ମହିଳାମାନଙ୍କ ପାଇଁ ହାଫ୍ ଟିକେଟ୍ ଅଛି ଏବଂ ପୁରୁଷମାନଙ୍କ ପାଇଁ ଫୁଲ୍ ଟିକେଟ୍ ଅଛି। ଆପଣ ମାନେ 5:30ରୁ ଏଠି ବାହାରିଲେ ସକାଳୁ ସକାଳୁ ପୁରୀ ପହଞ୍ଚିକି ପୁନର୍ବାର ସେଇ ବସ୍ରେ ଫେରିପାରିବେ, ସେଇ ସୁବିଧା ଅଛି। ଆଉ କୋଟପାଡ଼ ପାଇଁ, ମାନେ କୋଟପାଡ଼ ପାଇଁ ଯିଏ ପୁରୀ ଯାତ୍ରୀମାନଙ୍କ ପାଇଁ ଗୋଟେ ବିଶେଷ ମାନେ ସୁବିଧାର ସୁଯୋଗ ଏଇଟା ହେଇଛି। ଏଇଟା ଅନଲାଇନ୍ରେ ହେବ। ବର୍ତ୍ତମାନ ପାଇଁ ତାର ମାନେ ସୁବିଧା ପ୍ରାରମ୍ଭ ହେଇନାହିଁ। ଅନଲାଇନ୍ରେ ବୁକିଂ ହେବ। ଫାଷ୍ଟ ମାନେ ଯିଏ ଅନଲାଇନ୍ କଲା ସେ ସିଟ୍ ପାଇବ ଡେଫିନେଟଲି। ଆଉ ଯଦି ଖାଲି ରହୁଛି ବାଟରେ, ଅନ୍ୟମାନେ ବି ତାର ଉପଲବ୍ଧ କରିପାରିବେ ସିଟ୍।
ଆଉ ଟିକେଟ କାଉଣ୍ଟର ବ୍ୟବସ୍ଥା ବସ୍ ଷ୍ଟାଣ୍ଡରେ ଅଛି ନା ଆଉ
ହଁ, ବସ୍ ଷ୍ଟାଣ୍ଡ ବ୍ୟବସ୍ଥା ହେବ। ବସ୍ ଷ୍ଟାଣ୍ଡ OSRTC ତରଫରୁ ବ୍ୟବସ୍ଥା ହେବ। That two ଅନଲାଇନ୍ରେ ବି ମାନେ ସୁବିଧା ରହିବ।
ଦେଖନ୍ତୁ, ଆମର ବହୁତ ଗୁଡ଼ିଏ ଭକ୍ତ ଅସୁବିଧା ହେଉଥିଲେ ଭୁବନେଶ୍ୱର ଓହ୍ଲେଇକିରି ଯିବାଟା, ଖୋର୍ଦ୍ଧାରେ ଓହ୍ଲେଇକି ଯିବାଟା। ମାନ୍ୟ ଆମର ବିଧାୟକ ରୁପୁ ଭାଇ ଆଗ୍ରହ କରିଥିଲେ ଯେ ଆମର ଏଇଠି ଇସ୍କନର ଆଉ ବହୁତ ଭକ୍ତ, ଇଭେନ୍ ଆମର ଛତିଶଗଡ଼ରୁ ବି ବହୁତ ଲୋକ ଯାଉଛନ୍ତି ପୁରୀ, ପ୍ରତିଦିନ ଯାଉଛନ୍ତି। ତ ତାଙ୍କ ପାଇଁ ଏଇଟା ବହୁତ ସୁବିଧା ହେବ। ତେଣୁ ବିଧାୟକ ପରିବହନ ମନ୍ତ୍ରୀକୁ ଆଗ୍ରହ କରିକି ଆଜିଠୁ ଆରମ୍ଭ ହେଲା। ବହୁତ ଏଇଟା ଗୋଟେ ପ୍ରଥମ ପଦକ୍ଷେପ। ଆଗାମୀ ଦିନରେ ବିଧାୟକଙ୍କର ଯେଉଁ ଚେଷ୍ଟା ଅଛି, ସେଇଟା ଆହୁରି ବହୁତ ଗୁଡ଼ିଏ ଜିନିଷ ଉପରେ କୋଟପାଡ଼ର ଯେଉଁ ଉନ୍ନତି ପାଇଁ ଚେଷ୍ଟା ଉଦ୍ୟମ ଜାରି ରହିବ।
କୋଟାପାଡ଼ରୁ ବିଜୟ ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।